ପାହିଲେ ସ୍ନାନଯାତ୍ରା, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସବୁ ଦିଗରୁ ହୋଇଛି ଜୋରଦାର ପ୍ରସ୍ତୁତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ରକ୍ଷକ ଦଇତାପତି ସେବକ। ଘୋଷଯାତ୍ରାର ପରମ୍ପରା ମୁତାବକ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏମାନଙ୍କ ସମସ୍ତଙ୍କ ଗୁରୁତ୍ୱପୂର୍ଣ୍ଣ ନୀତି ସମ୍ପନ୍ନ କରିବେ। ମହାପ୍ରଭୁଙ୍କ ଗୁପ୍ତ ସେବା ପାଇଁ ତ୍ରୟୋଦଶୀ ତିଥିରେ ଦଇତାପତିମାନେ ମଙ୍ଗଳ ଆଳତୀ ପୂର୍ବରୁ ପ୍ରବେଶ କରିଛନ୍ତି। ବଡ଼ସିଂହାର ଭୋଗ, ପହୁଡ଼ ଆଳତୀ ପରେ ଚତୁର୍ଥ ମୂର୍ତ୍ତିଙ୍କ ଶ୍ରୀମୁଖକୁ ଶ୍ରୀମୁଖ ଖଣ୍ଡୁଆରେ ଢାଙ୍କି କରାଯିବ। ବଡ଼ସିଂହାର ପରେ ଦଇତା ସେବକମାନେ ପ୍ରଭୁଙ୍କ ବାହୁଟ କଣ୍ଟ ନୀତି ସମ୍ପାଦନ କରିବେ। କୋଠ ସୁଆସିଂହା ସେବକମାନେ ରତ୍ନ ସିଂହାସନରେ ଚାର ବାନ୍ଧିବାକୁ ଗର୍ଭଗୃହକୁ ପ୍ରବେଶ କରିବେ ଏବଂ ଚାର ବନ୍ଧାଯିବା ପରେ ଦଇତାପତିମାନେ ପ୍ରଭୁଙ୍କ ସେନାପଟା ବାନ୍ଧିବା ନୀତି ସମ୍ପନ୍ନ କରିବେ।
ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମାସେ ଯେଉଁ ଦଇତାପତିଙ୍କର ସେବା ହୁଏ ଏବଂ ଏଇଟା ଘୋଷଯାତ୍ରା। ଦଇତାପତିମାନେ ମହାପ୍ରଭୁଙ୍କର ସ୍ନାନ ବେଦୀକି ମହାପ୍ରଭୁଙ୍କୁ ଆଣିବେ ଏବଂ ମହାପ୍ରଭୁଙ୍କର ଆଜି ବହୁତ ଗୁଡ଼ିଏ ନୀତି ଅଛି ଏବଂ ଆଜି ନୀତିରେ ହେଉଛି ପ୍ରଥମେ ସନ୍ଧ୍ୟା ଧୂପ ସରିଲେ ବାହୁଟି କଣ୍ଟକ କରାଯିବ, ଯେଉଁଟାକି ସେନାପଟା ଲାଗିଲେ ମହାପ୍ରଭୁଙ୍କର ସୁରକ୍ଷା ଦିଏ ବଉଳ କାଠର। ତାପରେ କୋଠ ସୁଆଁସିଆ ପଶିବେ, ଚାରମାର ବାନ୍ଧିବେ ଏବଂ କାଲି ସକାଳେ ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ଏଇ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କାଲି ଅଛି।
ତେଣୁ ଏ ସମସ୍ତ ବସ୍ତ୍ରକୁ ପରିଧାନ କରିକିରି ମହାପ୍ରଭୁ ଅପୂର୍ବ ଠାଣିରେ ସ୍ନାନ ମଣ୍ଡପକୁ ବିଜେ ହୋଇଥାନ୍ତି ପହଣ୍ଡି ଗତିରେ, ଧାଡ଼ି ପହଣ୍ଡିରେ। ତେଣୁ ସ୍ନାନ ମଣ୍ଡପରେ ପହଞ୍ଚିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଗୁଡ଼ିକ ଅନୁଷ୍ଠିତ ହୋଇଥାଏ କ୍ରମାନ୍ୱୟରେ, ଯେମିତିକି ଜଳ ଲାଗି, ହାତୀ ବେଶ ଏବଂ ରାତ୍ର ପହଣ୍ଡି। ଗୋଟି ପହଣ୍ଡିରେ ମହାପ୍ରଭୁ ଅଣସର ଘରକୁ ପ୍ରସ୍ଥାନ କରିଥାନ୍ତି।
ସୁରକ୍ଷା ପାଇଁ 14 ଏସ୍ପି ପାହ୍ୟା ଅଧିକାରୀଙ୍କ ସମେତ ରହିବେ 79 ପ୍ଲାଟୁନ୍ ଫୋର୍ସ। ଶ୍ରୀମନ୍ଦିର ବାହାରେ 152 ଓ ବାହାରେ ରହିବ 250 ସିସିଟିଭି କ୍ୟାମେରା। ଭିଡ଼ ଓ ସୁରକ୍ଷା ମନିଟରିଂ କରିବ। 10ଟି ସ୍ଥାନରେ ହେବ ପୋଲିସ ସହାୟତା କେନ୍ଦ୍ର। ଟ୍ରାଫିକ୍ ସହାୟତା ପୋଷ୍ଟ ସମେତ ହେଲ୍ପ ଡେସ୍କ। ପିପିଲି ଟୋଲଗେଟ୍ ଠାରୁ ସହାୟତା ଯୋଗାଇବ ପୋଲିସ। ସେହିଭଳି ମେଡିକାଲ ଏମର୍ଜେନ୍ସି ପାଇଁ ଅକ୍ସିଜେନ୍ ସପୋର୍ଟ ସହିତ ଶ୍ରୀମନ୍ଦିର ଭିତରେ ଓ ବାହାରେ ରହିବେ 8ଟି କ୍ରାକ୍ ଟିମ୍। ଡିଏଚ୍ଏଚ୍ରେ କାମ କରିବ ନିୟନ୍ତ୍ରଣ କକ୍ଷ। ବଡ଼ଦାଣ୍ଡ ଓ ଗ୍ରାଣ୍ଡ ରୋଡ୍ରେ ସୂଚନା ଦେବ ପିଏ ସିଷ୍ଟମ। 24 ଘଣ୍ଟିଆ ଦାୟିତ୍ୱରେ ରହିବ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍। ଉତ୍ତର ଦ୍ୱାର ଓ ବ୍ୟାରିକେଡ୍ ପ୍ରବେଶ ପାଖରେ ରହିବ ଆମ୍ବୁଲାନ୍ସ। ମାର୍କେଟ ଛକଠାରୁ 5 ଥାକିଆ ବ୍ୟାରିକେଡ୍ ଦେଇ ସିଂହଦ୍ୱାର ପ୍ରବେଶ ପରେ ସ୍ନାନବେଦୀରେ ଦର୍ଶନ କରି ଉତ୍ତର ଦ୍ୱାର ପ୍ରସ୍ଥାନ ପାଇଁ ହୋଇଛି ବ୍ୟବସ୍ଥା। ଦକ୍ଷିଣ ଦ୍ୱାରରେ ଯାଇପାରିବେ ପାରିମାଣିକ ଟିକେଟଧାରୀ।
ଆମେ ଭକ୍ତମାନଙ୍କର ଯେଉଁ ଆଗମନ ହେବ ବଡ଼ଦାଣ୍ଡରେ, ଭିଡ଼ ଅତି ମାତ୍ରାରେ ହେବ। 3 ଟୁ 4 ଲାକ୍ସ ଭିଡ଼ ଆମେ ଅନୁମାନ କରୁଛନ୍ତି ପୁଲିସ। ତ ତା ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଆମର ଡିଫରେଣ୍ଟ ଭର୍ଟିକାଲ୍ସରେ ଆରେଞ୍ଜମେଣ୍ଟ ହେଇଛି। ଇନସାଇଡ଼୍ ଟେମ୍ପୁଲ ଆରେଞ୍ଜମେଣ୍ଟ ଅଛି, ଆଉଟସାଇଡ଼୍ ଟେମ୍ପୁଲରେ ଆରେଞ୍ଜମେଣ୍ଟ କରିଛୁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ କରିଛୁ, ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ କରିଛୁ, କଣ୍ଟ୍ରୋଲ ରୁମ୍ ପାଇଁ କରାହେଇଛି, ରୁଫଟପ୍ ଆରେଞ୍ଜମେଣ୍ଟ ଅଛି, ତାପରେ ଏଡ୍ ପୋଷ୍ଟ ଅଛି, ଆମର ପୋଲିସ ଏଡ୍ ପୋଷ୍ଟ, ସହାୟତା କେନ୍ଦ୍ର। ତ ସବୁ ଗୁଡ଼ାକ ଅନଲି ମେନ୍ ଅବଜେକ୍ଟିଭ୍ ହେଉଛି ଭକ୍ତମାନେ କେମିତି ଆସିକିରି ହ୍ୟାସେଲ୍ସ ଫ୍ରି ଦର୍ଶନ କରିପାରିବେ ମହାପ୍ରଭୁଙ୍କର।
ଭୁବନେଶ୍ୱର ସାଇଡ଼ରୁ ଯେଉଁ ଭେହିକଲ୍ ଆସୁଛନ୍ତି, ଯେଉଁ କୌଣସି ଟୁ ହ୍ୱିଲର ଭୁବନେଶ୍ୱର ସାଇଡ଼ରୁ ଆସିବେ, ସେ ସିଧା ହରିକୃଷ୍ଣପୁର ଛକ ଦେଇକି ଏଣ୍ଟ୍ରି କରିବେ, ଅଠରନଳା ଦେଇକି ତାପରେ ମେଡ଼ିକାଲ ଛକ। ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ପାର୍କିଂ ମାର୍କେଟ ଛକରେ ମାର୍କେଟ କମ୍ପ୍ଲେକ୍ସ ଆଉ ତା ସହିତ ପାଖରେ ଓଲ୍ଡ ଜିବିପିସି ପାର୍କିଂ ଅଛି, ସେଇ ଜାଗାରେ ପାର୍କିଂ କରାହେଇଛି। ଆଉ ଯେଉଁ ଭେହିକଲ୍ ସି ବିଚ୍କୁ ଯିବାକୁ ଚାହିଁବେ, ସେମାନଙ୍କ ପାଇଁ ଦିଗବେରନୀ ପାର୍କିଂ ମଧ୍ୟ ବ୍ୟବହାର କରାଯିବ। ସିସିଟିଭି ସର୍ଭେଲେନ୍ସ ଜରିଆରେ ଆମେ ଏଣ୍ଟାୟାର ଆରେଞ୍ଜମେଣ୍ଟକୁ ମନିଟର କରିବୁ। ସିସିଟିଭି କଣ୍ଟ୍ରୋଲ ରୁମ୍ ଆମର ଅଲରେଡ଼ି ମନ୍ଦିର ପାଇଁ ଏକ୍ଜିଷ୍ଟ କରୁଛି ଆଉ ସେଇଠି ଆମର ଅଫିସର ବସିକି ପୁରା ଆରେଞ୍ଜମେଣ୍ଟକୁ ସେମାନେ ସିସିଟିଭି ମାଧ୍ୟମରେ ମନିଟର କରିବେ।
ଅନ୍ୟପଟରେ ଶନିବାର ରାତି 10ଟା 30ରୁ ରବିବାର ଅପରାହ୍ନ 1 ପର୍ଯ୍ୟନ୍ତ, ଅର୍ଥାତ୍ 14 ଘଣ୍ଟା 30 ମିନିଟ୍ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ସ୍ନାନଯାତ୍ରା ବିଶେଷ ନୀତି ଯୋଗୁଁ ଦର୍ଶନ ବନ୍ଦ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସତ୍ୟନାରାୟଣଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।